ଜେଲ୍ର ଚାରିକାନ୍ଥ ଭିତରେ କଟୁଛି ଜୀବନ, ହେଲେ ଖବର ଉପରେ ରଖିଛନ୍ତି ନଜର। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ଜେଲରେ ଥାଇ ମଧ୍ୟ ଟିଭିରେ ବରାବର ନ୍ୟୁଜ୍ ଟ୍ରାକ୍ କରୁଥିବା ଜଣାପଡ଼ିଛି। ନ୍ୟୁଜ୍ରେ ତାଙ୍କ ବିଷୟରେ କ'ଣ ସବୁ ଖବର ପ୍ରସାରିତ କରାଯାଉଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ କୋଠରୀ ଭିତରେ ଲାଗିଥିବା ଟିଭିରୁ ସବୁ ଖବର ଦେଖୁଛନ୍ତି। ରାଜ୍ୟର ଏହି high profile sex and blackmailing ମାମଲାରେ ଦିନକୁ ଦିନ ଜଣକ ପରେ ଜଣେ ରାଜନେତା, ବ୍ୟବସାୟୀ ଏବଂ ପ୍ରଭାବଶାଳୀଙ୍କ ନାଁ ଏବଂ ଲିଙ୍କ ଉଠୁଥିବା ବେଳେ କେଉଁ ଲୋକ ଅର୍ଚ୍ଚନାକୁ ନେଇ କ'ଣ ମତ ରଖୁଛନ୍ତି, କ'ଣ ବିବୃତ୍ତି ଦେଉଛନ୍ତି, ତାକୁ ମଧ୍ୟ ଭଲ ଭାବରେ ଅର୍ଚ୍ଚନା ଜେଲ୍ ଭିତରେ ଶୁଣିବାକୁ ମିଳୁଛି। ତେବେ ଜେଲ୍ ଭିତରେ ଅର୍ଚ୍ଚନା ଏକଦମ ବିନ୍ଦାସ ମୁଡ୍ରେ ଥିବା ସୂଚନା ମିଳୁଥିବା ବେଳେ ଜାମିନ ପାଇଁ ଓକିଲଙ୍କ ସହିତ ପରାମର୍ଶ ଚଳାଇଛନ୍ତି। ଆପତ୍ତିଜନକ ଫଟୋ, ଭିଡିଓର ପ୍ରଘଟର ଧମକ ଦେଇ ବ୍ଲାକମେଲିଂ କରିବା ଅଭିଯୋଗରେ ଗିରଫ ହୋଇ ଅର୍ଚ୍ଚନା ନାଗ ଏବେ ଜେଲ୍ରେ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ସେ ଜେଲ୍ରେ ଥାଇ ଭର୍ଚୁଆଲ ବୋର୍ଡରେ ହାଜର ହୋଇଥିଲେ କୋର୍ଟରେ। ତେବେ ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଜୀବନ, ଆଲିସାନ ବଙ୍ଗଳା, ଗାଡ଼ି ଘୋଡ଼ାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ଅନେକ ପ୍ରଭାବଶାଳୀଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ଝଡ଼ ଉଠିଛି। ତେବେ ରୀତିମତ ଭାବରେ ନ୍ୟୁଜ୍ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଜେଲ୍ ଭିତରେ ନ୍ୟୁଜ୍କୁ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ପୁରା ଖବର ଉପରେ ନଜର ରଖୁଛନ୍ତି। ତାଙ୍କ ବିଷୟରେ ଗଣମାଧ୍ୟମରେ କ'ଣ ସବୁ ଖବର ପ୍ରସାରିତ କରାଯାଉଛି, କିଏ କିଏ ବିବୃତ୍ତି ରଖୁଛନ୍ତି, କ'ଣ ବିବୃତ୍ତି ରଖାଯାଉଛି, ତାହା ଏକଦମ ଦେଖୁଛନ୍ତି। ନ୍ୟୁଜ୍ରେ ତାଙ୍କ ବିଷୟରେ କ'ଣ ସବୁ ଖବର ପ୍ରସାରିତ ହେଉଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା ଏବଂ ଜେଲ୍ ଭିତରେ ଏକଦମ ବିନ୍ଦାସ ଭାବରେ ରହୁଥିବାର ସୂଚନା ମଧ୍ୟ ମିଳୁଛି ଏବଂ ଜେଲ୍ କୋଠରୀ ଭିତରେ ଯେଉଁ ଟିଭି ଲାଗିଛି, ସେଥିରୁ ସବୁ ଖବର ଦେଖୁଛନ୍ତି। ରାଜ୍ୟର ଏହି high profile sex and blackmailing ମାମଲାରେ ଦିନକୁ ଦିନ ଜଣକ ପରେ ରାଜନେତା, ବ୍ୟବସାୟୀ, ପ୍ରଭାବଶାଳୀଙ୍କ ନାଁ ଲିଙ୍କ ଉଠୁଥିବା ବେଳେ ଅନ୍ୟପଟେ ଦେଖିବା କି ଅର୍ଚ୍ଚନା ଏକଦମ ବିନ୍ଦାସରେ ରହୁଥିବାର ସୂଚନା ମିଳିଛି ଜେଲ୍ ଭିତରେ। ଅର୍ଚ୍ଚନା ନାଗ ଗିରଫ ହେବା ପରେ ଗୋଟେ ପଟେ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ରାଜନୈତିକ ବୟାନବାଜି ଘଟଣାକୁ ଅଧିକ ଖୋରାକ ଯୋଗାଉଛି। କୁହାଯାଉଛି କି ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ବଡ଼ ବଡ଼ିଆ ନେତା, ବିଧାୟକ ଅଛନ୍ତି ଏବଂ ଅନେକଙ୍କ ନାଁ, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଯେତେବେଳେ ଅଛନ୍ତି, ସେତେବେଳେ ପୁରା ଖବର ଉପରେ ନଜର ରଖୁଛନ୍ତି ଅର୍ଚ୍ଚନା। ଜେଲ୍ ଭିତରେ ଯୋଉ କୋଠରୀ ଭିତରେ ଯୋଉ ଟିଭି ଲାଗିଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା ଏବଂ ସବୁ ଖବର ଉପରେ ନଜର ରଖୁଛନ୍ତି। ଏହାକୁ ଭିତରେ ଆଗକୁ କାହା ନାଁ ଆସିବ ସାମ୍ନାକୁ, ସେ ନେଇ ଗୋଟେ ପଟେ ନେତାଙ୍କ ମଧ୍ୟରେ ମଧ୍ୟ ଛନକା ପଶିଛି। ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏ ଘଟଣାରେ ଯେଭଳି ଭାବରେ ବହୁ ନେତା, ଅଫିସର ସାମିଲ ଥିବାର ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି କି ଜେଲ୍ ଭିତରେ ଥାଇ ସବୁ ଖବର ଉପରେ, ପ୍ରତିଟି ଅପଡେଟ୍ ଉପରେ ନଜର ରଖୁଛନ୍ତି ଅର୍ଚ୍ଚନା ନାଗ। ଜେଲ୍ ଭିତରେ ନ୍ୟୁଜ୍କୁ ଟ୍ରାକ୍ କରୁଛନ୍ତି ଅର୍ଚ୍ଚନା। ନ୍ୟୁଜ୍ରେ ତାଙ୍କ ବିଷୟରେ ଖବର ଦେଖୁଛନ୍ତି, କିଏ କେଉଁ ବିବୃତ୍ତି ଦେଉଛନ୍ତି, କ'ଣ ସବୁ ଖବର ପ୍ରସାରିତ କରାଯାଉଛି, ତାକୁ ରୀତିମତ ଭାବରେ ଦେଖୁଛନ୍ତି ଅର୍ଚ୍ଚନା। ଜେଲ୍ ଭିତରେ ଅର୍ଚ୍ଚନା ବିନ୍ଦାସରେ ଥିବା ସୂଚନା। ବେଲ୍ ପାଇଁ ଓକିଲଙ୍କ ସହିତ ଅର୍ଚ୍ଚନା କଥା ହୋଇଥିବାର ମଧ୍ୟ ସୂଚନା ମିଳୁଛି। ତେବେ ତାଙ୍କର ବିଳାସପୂର୍ଣ୍ଣ ଜୀବନ, ଆଲିସାନ ବଙ୍ଗଳା, ଗାଡ଼ି ଘୋଡ଼ାକୁ ନେଇ ଯେତେବେଳେ ଅନେକ ଚର୍ଚ୍ଚା ହେଉଛି, ତା ସହିତ ଅନେକ ପ୍ରଭାବଶାଳୀଙ୍କ ସହିତ ତାଙ୍କର ତଥାକଥିତ ସମ୍ପର୍କକୁ ନେଇକି ମଧ୍ୟ ଝଡ଼ ଉଠିଛି। ଗୋଟେ ପଟେ ଦେଖିବା କି ତଦନ୍ତକୁ ଜୋରଦାର କରୁଛି ପୋଲିସ ଏବଂ ଅନ୍ୟପଟେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କାହିଁକିନା ତଦନ୍ତ ଯେତିକି ଆଗଉଛି, ନାଗ ଫାଶରେ କେଉଁ ପ୍ରଭାବଶାଳୀ ନେତାଙ୍କ ନାଁ ଆସିବ, କେଉଁ ପ୍ରଭାବଶାଳୀ ବ୍ୟବସାୟୀଙ୍କ ନାଁ ଆସିବ, ବ୍ୟକ୍ତିଙ୍କ ନାଁ ଆସିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଯେତେବେଳେ ଛନକା ପଶିଛି, ଅନ୍ୟପଟେ ଜେଲ୍ ଭିତରେ ବିନ୍ଦାସ ରହୁଛନ୍ତି ଅର୍ଚ୍ଚନା ଏବଂ ଲଗାତାର ଭାବରେ ନ୍ୟୁଜ୍ ଉପରେ, ପ୍ରତିଟି ଅପଡେଟ୍ ଉପରେ ନଜର ରଖୁଛନ୍ତି ଅର୍ଚ୍ଚନା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଜାମିନ ପାଇଁ ଓକିଲଙ୍କ ସହିତ କଥା ହେଉଛନ୍ତି ଅର୍ଚ୍ଚନା ଏବଂ ଜେଲରେ ଯାହା ସୂଚନା ମିଳୁଛି, ଏକଦମ ବିନ୍ଦାସ ଭାବରେ ଅଛନ୍ତି ଅର୍ଚ୍ଚନା, ପ୍ରତିଟି ଖବର ଉପରେ ନଜର ରଖୁଛନ୍ତି। କଣ ସେ ଦିଗରେ ଅପଡେଟ୍ ଆସୁଛି ଦୀପକ, କୁହନ୍ତୁ।
ଦେଖନ୍ତୁ, ଅର୍ଚ୍ଚନାକୁ ନେଇ ସସ୍ପେନ୍ସ ବଢୁଥିବା ସମୟରେ, ଏଭଳି ସମୟରେ ଅର୍ଚ୍ଚନା ଆଜି ତାଙ୍କ ଓକିଲଙ୍କ ଜରିଆରେ କୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରିଛନ୍ତି। ଏ ହେଉଛି ଅର୍ଚ୍ଚନାଙ୍କର ଅପଡେଟ୍ ଖବର। ଏବେ ଏବେ ଯାହା ଖବର ଆସୁଛି କୋର୍ଟରୁ, ଅର୍ଚ୍ଚନା ତାଙ୍କର ଓକିଲଙ୍କ ଜରିଆରେ ଏସଡିଜେଏମ୍ କୋର୍ଟରେ ଗତ 3 ଦିନ ତଳେ ଅର୍ଚ୍ଚନା ନାଗ ତାଙ୍କର ଓକିଲଙ୍କ ଜରିଆରେ ଜାମିନ ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟରେ ମଧ୍ୟ ହାଜର ହୋଇଥିଲେ ଏବଂ ଭିସି ଜରିଆରେ ସେ ହାଜର ହେବା ପରେ ସେ ନିଜର ଓକିଲ ଚିହ୍ନଟ କରିଥିଲେ। ଏବଂ ଏବେ ଯାହା ଖବର ଆସୁଛି, ଅର୍ଚ୍ଚନା ଏବେ ତାଙ୍କର ଓକିଲଙ୍କ ଜରିଆରେ ତାଙ୍କର ଜାମିନ ପାଇଁ ଆବେଦନ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଓକିଲ ମଧ୍ୟ ଏ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ବିଶେଷ କରି ତାଙ୍କ ଜାମିନ ପାଇଁ ସେ କ'ଣ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହୁଥିଲେ ଯେ ଅର୍ଚ୍ଚନା ଝାରପଡ଼ା ଜେଲରେ ଅଛନ୍ତି ଏବଂ ଝାରପଡ଼ା ଜେଲରେ ଅର୍ଚ୍ଚନା ବିଶେଷ କରି ଖବର ଉପରେ ଅଧିକ ନଜର ଦେଉଛନ୍ତି। ବିଶେଷ କରି ତାଙ୍କ ଉପରେ, ଅର୍ଥାତ୍ ତାଙ୍କ ବିଷୟରେ କେଉଁ ଗଣମାଧ୍ୟମ କ'ଣ ନ୍ୟୁଜ୍ ପରିବେଷଣ କରୁଛି ଏବଂ ତାଙ୍କ ବିଷୟରେ କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ଆସୁଛି। ଏପରିକି ସେ ପ୍ରତିଦିନ ସବୁ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରୁଛନ୍ତି ଏବଂ ବିଶେଷ କରି ପେପର ମଧ୍ୟ ଦେଖୁଛନ୍ତି ଯେ ଗଣମାଧ୍ୟମ ତାଙ୍କ ବିଷୟରେ କ'ଣ ଖବର ପରିବେଷଣ କରୁଛନ୍ତି, ତାଙ୍କୁ ସେ ବେଶ ଗୁରୁତର ସହ ନେଇ ପାଠ ପଢୁଛନ୍ତି। ଏହାରି ମଧ୍ୟରେ କେବଳ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗୀ କିମ୍ବା ଯେଉଁମାନେ ଅଛନ୍ତି ଅନ୍ୟ ମହିଳାମାନେ, ତାଙ୍କ ସହିତ ଅର୍ଚ୍ଚନା କଥାବାର୍ତ୍ତା ହେଉନାହାନ୍ତି। ଦ୍ୱିତୀୟ କଥା ହେଉଛନ୍ତି ଯେ ଯାହା ଆମକୁ ସୋର୍ସ ମିଳିଛି, ଜଣେ ଜେଲରେ ଥିଲା ସମୟରେ ହୁଏତ ସେ ମାନସିକ ଚାପରେ ଥିବା କଥା କୁହାଯାଏ, କିନ୍ତୁ ଅର୍ଚ୍ଚନା ଜେଲ ଭିତରେ ବିନ୍ଦାସରେ ଅଛନ୍ତି। ସେ କୌଣସି ମାନସିକ ଚାପରେ ଥିବା କଥା ଜଣାପଡୁନାହିଁ କିମ୍ବା ସେ ଜେଲ ଭିତରେ ଲାଗୁନି ସେ ଯେମିତି ଜେଲ ଭିତରେ ଅଛନ୍ତି ବୋଲି। ତେଣୁ ସେ ଅଧିକ ଖବର ଉପରେ କିମ୍ବା ଯେଉଁ ଖବର ଚାଲିଛି ସେ ଖବର ଉପରେ ଅଧିକ ଫୋକସ୍ କରୁଛନ୍ତି ଏବଂ ସେ ଖବରକୁ ଭିତ୍ତି କରି କିମ୍ବା କୋଉ ଗଣମାଧ୍ୟମ ଚ୍ୟାନେଲ ତାଙ୍କ ବିରୁଦ୍ଧରେ କ'ଣ ଖବର ପରିବେଷଣ କରୁଛନ୍ତି ତାଙ୍କୁ ଭିତ୍ତି କରି ସେ ତାଙ୍କର ଓକିଲଙ୍କୁ ମଧ୍ୟ ପରାମର୍ଶ ନେଉଛନ୍ତି, ତାଙ୍କ କିଭଳି ଜାମିନ ମିଳିବ କିମ୍ବା କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ସେ ସାମ୍ନାକୁ ଆଣିବେ, ସବୁ କଥା ସେ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ଦିଗକୁ ନେଇକି। କିନ୍ତୁ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ଦୀପକ ସାମ୍ନାକୁ ଆସୁଛି, ରାଜନୈତିକ ବୟାନବାଜି ମଧ୍ୟ ଘଟଣାକୁ ଅଧିକ ଖୋରାକ ଯୋଗାଉଛି ଏବଂ ଅନେକ ବଡ଼ ବଡ଼ିଆ ଅଛନ୍ତି ଲିଙ୍କରେ ଅର୍ଚ୍ଚନାଙ୍କର, ଅନେକ ବିଧାୟକ ଅଛନ୍ତି, ଅନେକ ଦେଖିବା କି ବ୍ୟବସାୟୀମାନେ ଅଛନ୍ତି। ତ ଅନ୍ୟପଟେ ଦେଖିବା କି ଆପଣ ଯୋଉ କଥା କହିଲେ ଜେଲ୍ ଭିତରେ ଜଣେ ମାନସିକ ଚାପରେ ଯେଉଁମାନେ ରୁହନ୍ତି, କିନ୍ତୁ ଅର୍ଚ୍ଚନାଙ୍କ କ୍ଷେତ୍ରରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋର୍ସ କହୁଛି କି ଏକଦମ ବିନ୍ଦାସରେ ଅଛନ୍ତି। ତ ଆଉ କଣ ଅପଡେଟ୍ ରହିଛି କୁହନ୍ତୁ ତ ଦୀପକ।
ନିଶ୍ଚିତ ଭାବରେ ଆମେ ଜେଲର ଯିଏ ଅଛନ୍ତି ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ସହିତ ସକାଳ ଆଲୋଚନା କରୁଥିଲୁ। ପ୍ରକୃତରେ ଅର୍ଚ୍ଚନା ଜେଲ ଯିବା ପରେ ସେ ଜେଲରେ କ'ଣ କରୁଛନ୍ତି, ମାନସିକ ଚାପରେ ଅଛନ୍ତି ନା ଜେଲ ଭିତରେ ସେ କେମିତି ଅଛନ୍ତି, ସେ ନେଇ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ସେ ପ୍ରତିଟି ସମୟରେ ଜେଲରେ ଲାଗିଥିବା ଟିଭିକୁ ସେ ଦେଖୁଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲକୁ ସେ ଫଲୋ କରୁଛନ୍ତି, ତାଙ୍କ ବିଷୟରେ କ'ଣ କ'ଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଖବର ଆସୁଛି ତାକୁ ସେ ଫଲୋ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ କେଉଁ ରାଜନେତା ତାଙ୍କ ବିରୁଦ୍ଧରେ କ'ଣ ସବୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି। ବିଶେଷ କରି ଅର୍ଚ୍ଚନା ନାଗକୁ ନେଇ ଅନେକ କିଛି ରାଜନେତାଙ୍କ ନାଁ ସାମ୍ନାକୁ ଆସୁଛି, ବିଶେଷ କରି ନେତା ମନ୍ତ୍ରୀ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ତାଙ୍କ ବିଷୟରେ କେଉଁ ରାଜନେତା କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ ତାକୁ ମଧ୍ୟ ଫଲୋ କରୁଛନ୍ତି। ଏହାର ଫଲୋ କରିବା ମାନେ ହେଉଛି ଯେତେବେଳେ ସେ ଏବେ ଝାରପଡ଼ା ଜେଲ ଅଛନ୍ତି, ତେଣୁ ତାଙ୍କୁ କିଭଳି ଜାମିନ ମିଳିବ ତାହା ହେଉଛି ତାଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ଯେତେବେଳେ ଗଣମାଧ୍ୟମ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ତେଣୁ କେଉଁ ତଥ୍ୟର କ'ଣ ପ୍ରମାଣ ତାଙ୍କ ପାଖରେ ରହିଛି, କେଉଁ ତଥ୍ୟ କେତେ ସଠିକ ରହିଛି,
ଯେତେବେଳେ ଝାରପଡ଼ା ଜେଲର ମହିଳା ୱାର୍ଡରେ ଲେଡି ବ୍ଲାକମେଲର ଅର୍ଚ୍ଚନା ଅଛନ୍ତି, ଯିଏ ଦିନେ ଦୀପକ ଗୋଟେ ଆଲିଶାନ ବଙ୍ଗଳାରେ ରହୁଥିଲେ, ବିଳାସମୟ ଲାଇଫଷ୍ଟାଇଲ ତାଙ୍କର ଥିଲା, ବର୍ତ୍ତମାନ ଜେଲର ଚାରି କୋଠରୀ ଭିତରେ ଅଛନ୍ତି, ଜେଲ ଚଟାଣରେ ସେ ଶୋଉଛନ୍ତି। ଯେତେବେଳେ ବ୍ରେକଫାଷ୍ଟ ପାଇଁ ତାଙ୍କର ତାରକା ହୋଟେଲରୁ ପହଞ୍ଚି ଯାଉଥିଲା, ବଡ଼ ବଡ଼ ହୋଟେଲରୁ ତାଙ୍କର ଲଞ୍ଚ ପଳେଇ ଯାଉଥିଲା, ବର୍ତ୍ତମାନ ଯୋଉ କଏଦୀମାନଙ୍କୁ ଯୋଉ ଖାଦ୍ୟ ଦିଆଯାଏ ସେ ସେଇ ଖାଦ୍ୟ ହିଁ ଖାଉଛନ୍ତି ଅର୍ଚ୍ଚନା। ସେ ଦିଗରେ ନିଶ୍ଚିତ ଭାବରେ କେମିତି ତାଙ୍କର ଯୋଉ ସ୍ୱାଭାବିକ ଲାଇଫଷ୍ଟାଇଲ କିଭଳି ରହିଛି ଜେଲରେ, ସେ ଦିଗରେ ସୋର୍ସ କଣ କହୁଛି?
ନିହାତି ଭାବରେ ଜେଲର ଯେଉଁ ଗାଇଡଲାଇନ ରହିଛି କିମ୍ବା ଜେଲର ଯେଉଁ ମାନୁଆଲ ରହିଛି ତାକୁ ସେ ଫଲୋ କରୁଛନ୍ତି, ଜେଲର ଖାଇବାକୁ ସେ ଖାଉଛନ୍ତି। କିନ୍ତୁ ତାଙ୍କର ଓକିଲ କହିବା କଥା ଯେ ଯାହା ଆମକୁ ସୋର୍ସ ଆମକୁ ଅବଗତ କରିଛନ୍ତି ଯେ ତାଙ୍କର ଓକିଲ ତାଙ୍କୁ ଟଙ୍କା ଦେଇଥିଲେ ଜେଲରେ ଥିବା କ୍ୟାଣ୍ଟିନରୁ କିଛି ଖାଇବା ପାଇଁ, କିନ୍ତୁ ସେ ତାଙ୍କ ଓକିଲଙ୍କ ପାଖରୁ ଟଙ୍କାଟିଏ ବି ନେଇନାହାନ୍ତି। ଜେଲରେ ଯେତେବେଳେ ଯାହା ଖାଇବା ଦିଆଯାଉଛି ସେଇ ଖାଇବାକୁ ସେ ଖାଉଛନ୍ତି, କିନ୍ତୁ ଜେଲର କ୍ୟାଣ୍ଟିନରୁ କିଛି ସେ କିଣି କିମ୍ବା କୋଉଠୁ ଅଲଗା ଖାଇବା କିଛି ଖାଉନାହାନ୍ତି। ତେଣୁ ଜେଲର ନିୟମ ଅନୁସାରେ ସେ ନିୟମ ପାଳନ କରୁଛନ୍ତି। କିନ୍ତୁ କଥା ହଉଛି ଯେତେବେଳେ ଜଣେ ଜେଲରେ ଥାଏ ହୁଏତ ତାଙ୍କର ମାନସିକ ଚାପରେ ଥାଇପାରନ୍ତି କିମ୍ବା ମାନସିକ ଅଶାନ୍ତି ଥାଇପାରନ୍ତି।
ଏକଦମ ବିନ୍ଦାସରେ ଅଛନ୍ତି ଜେଲ ଭିତରେ ଅର୍ଚ୍ଚନା ନାଗ, ଯାହା ସୋର୍ସ କହୁଛନ୍ତି ଏବଂ ଜେଲରେ ବରିଷ୍ଠ ଅଧିକାରୀ ଯେମିତି ସୂଚନା ଦେଇଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।